ଆପଣ ମୋ କଥା ଠିକ୍ରେ ବୁଝିପାରୁନାହାନ୍ତି। ଯେଉଁ ଜାଗାରେ picnic ହେଉଥିଲା ସେଠିକି ମୁଁ ଖାଇବାରେ ବିଷ ମିଶା ପାଇଁ ଯାଇଥିଲି, ହେଲେ ସେଠି ମୋତେ ଫସିବା ପାଇଁ କେହି ବି I witness ନଥିଲେ।
ଏଠି ବି କୋଉ I witness ଦେଖିବା ପାଇଁ ଆପଣଙ୍କୁ ଆସିବନି।
କାଲି ମୁଁ କିଛି କରିପାରିବି। ମୁଁ ବହୁତ ଚେଷ୍ଟା କରିଥିଲି, ଆଉ ଯେଉଁମାନେ accident କରାଇବା ଲୋକ ସେମାନେ ମୋତେ ମିଳିଲେ।
ମୁଁ ଏବେ ସିଚୁଏସନକୁ କେମିତି handle କରିବି?
ମୋର ଆଜି work from home ଅଛି। ହଁ, ସନ୍ଧ୍ୟାବେଳେ ଗୋଟେ ରିଲେଟିଭଙ୍କ ବାହାଘର ଅଛି ତ ସେଇଠିକି ଯିବାର ଅଛି। ଆରେ ନା ନା, ଯେଉଁ ଗାଡ଼ିରେ ସାଇଟ୍ରେ ଭିଜିଟ୍ରେ ଯିବାର ଥିଲା, actually ସେ ଗାଡ଼ିରେ accident ହେଇଗଲା, ସେଇଥିପାଇଁ ମୁଁ office ଯାଇପାରିଲିନି।
ଯୋଉଠି accident ଦରକାର ନାହିଁ ସେଇଠି ହେଉଛି, ଆଉ ଯୋଉଠି ହବା ନିହାତି ଜରୁରୀ ସେଠି ଆକ୍ସିଡେଣ୍ଟର ନାଟକ କରିବା ପାଇଁ ଲୋକ ମିଳୁନାହାନ୍ତି।
ହଁ ହଁ, ଠିକ୍ ଅଛି, ମୁଁ ଆପଣଙ୍କ ଫାଇଲଟା କାଲି ଦେଖିଦେବି। ଆଜ୍ଞା। Gift ପାଇଁ କିଛି ଭଲ ଗହଣା ମିଳିଲା?
ଭଲ କ'ଣ, ବହୁତ ଭଲ ଗହଣା ମିଳିଲା।
ଆଉ ସେଇ budget ଭିତରେ ଆମର ବାହାଘରରେ ପିନ୍ଧିବା ପାଇଁ ଭଲ shopping ବି ହେଇଗଲା।
ଆରେ ତମମାନେ ତାକୁ ଏମିତି କ'ଣ କହୁଛ? ଯାହା ଆଣିଛ ତାକୁ ଦେଖାଅ, ସେ ଦେଖୁ। ବୋଉ ତମ ବି ଆସ ଦେଖ।
ଆ ଦେଖିଲୁ। ନେ, ଏଇଟା ହଉଛି ସୁନାହାର।
ମୁଁ ତ ଏଠି ଟେନସନରେ ମରୁଛି, ସେ ଶାଢ଼ୀ ଗହଣା ଆଉ କ'ଣ ଦେଖିବି? ଆଜି ଦିନଟା ଚାଲିଗଲା ପରେ କାଲି Dev Archana ନିଶ୍ଚୟ ଆସିକି ସମସ୍ତଙ୍କୁ ସତ କଥା କହିଦେବେ।
ବାহ, ହାର design ବହୁତ ବଢ଼ିଆ ହେଇଛି।
ହଁ, ନୂଆ design ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଯଦି ଆକ୍ସିଡେଣ୍ଟର ନାଟକ କରି ଏମାନଙ୍କୁ ବାହାଘରକୁ ଯିବା ପାଇଁ ଅଟକେଇ ପାରନ୍ତି, ତାହେଲେ ପରେ ଏ necklace ମୁଁ ହାତେଇ ନିଅନ୍ତି। ଖାଲି ଫାଲତୁରେ ସ୍ୱସ୍ତିଙ୍କ ଟଙ୍କାରେ ଅର୍ଚ୍ଚନାଙ୍କ ଶାଶୁଘରକୁ ଏ ସୁନାହାର ଯିବ।
ସବୁ ଠିକ୍ ଅଛି ଯେ, ହେଲେ ମୋ shirt କଲରଟାକୁ ଦେଖି ଲାଗୁଛି ଥାନାରୁ କୋଉ inspector ଆସିଛି।
ଏଇଟା ବାପା choose କରିଛନ୍ତି।
ମୋ ପାଇଁ ଯେ ମୁଁ ନେଇକି ଆସିବି।
ନାଇଁ ନାଇଁ, ତୁ ଆଣିବୁ, ଠିକ୍ ଅଛି, ହେଲା।
ଆଜ୍ଞା। ଥାନାରୁ କୋଉ inspector ଆସିଛି।
ସେ ମୋ ଝିଅ ରୋଜି।
ଇନ୍ସପେକ୍ଟରଙ୍କ କଥା ତ ମୁଁ ଭୁଲି ଯାଇଥିଲି। ସିଏ ମୋତେ ନିଶ୍ଚୟ Dev ଆଉ ଅର୍ଚ୍ଚନାଙ୍କଠୁ ବଞ୍ଚେଇ ଦେବେ।
ଆଲୋ ଏ Savita ଆପା, ଛିଡ଼ା ହେଲା କ'ଣ? ଚାଲ ଝିଅକୁ ହଳଦୀ ପାଣିରେ ଗାଧେଇ ଦବା।
ଏ ଶୁଣ, ବିକି ଆଉ ଶାଲିନୀର ହଳଦୀ ଗାଧୁଆ ଅଲଗା ହବ, ଏକାଠି ବସେଇ ଦବନି। ଆରେ ହଳଦୀ ଗାଧୁଆରେ ଟିକେ ଗୀତ ବଜାଅ ରେ, ଭଲକିରି video କରିବା।
ମୋତେ ଲାଗୁଛି ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି madam, ନହେଲେ ଦୁନିଆରେ କୌଣସି ବି ଲୋକ ନିଜର accident କରିବା ପାଇଁ ଚାହିଁବନି।
ଆରେ ବାବା, ମୁଁ କ'ଣ ସତରେ accident କରିବା କଥା କହୁଛି ନା କ'ଣ? ଆପଣ ବାସ୍ ଗୋଟେ driver ପଠେଇବେ ଯେ accident କରିବାର acting କରିବ, ତାପରେ ବାକି ସବୁକିଛି ମୁଁ ସମ୍ଭାଳି ନେବି।
Madam, ଆପଣ କଥାଟା ଯେତେ ସହଜରେ କହୁଛନ୍ତି, ପ୍ରକୃତରେ କାମଟା ସେତେ ସହଜ ନୁହେଁ।
କିନ୍ତୁ ଖାଇବାରେ ବିଷ ମିଶାଇବାଠୁ ତ ସହଜ ନା?
Madam, ସେଇଟା ମୁଁ ବାଧ୍ୟ ହେଇକି କରିଥିଲି।
ମୁଁ ଭଲରେ ଜାଣିଛି ଆପଣ କ'ଣ ପାଇଁ ବାଧ୍ୟ ହେଇଥିଲେ। ଆପଣଙ୍କର ଟଙ୍କା ଦରକାର ନା? କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଏବେ advance କରିଦେଉଛି।
ନା ନା madam, ଆପଣ ମୋ କଥା ଠିକ୍ରେ ବୁଝିପାରୁନାହାନ୍ତି। ଯେଉଁ ଜାଗାରେ picnic ହେଉଥିଲା ସେଠିକି ମୁଁ ଖାଇବାରେ ବିଷ ମିଶା ପାଇଁ ଯାଇଥିଲି, ହେଲେ ସେଠି ମୋତେ ଫସିବା ପାଇଁ କେହି ବି I witness ନଥିଲେ।
ଏଠି ବି କୋଉ I witness ଦେଖିବା ପାଇଁ ଆପଣଙ୍କୁ ଆସିବନି। Driver accident କରି ଖସିକି ଚାଲିଯିବ। ତା ଛଡ଼ା ଆପଣ ତ ନିଜେ ଆସିବେନି ନା, ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ madam, ଏସବୁ କାମ ବହୁତ ଭାବିଚିନ୍ତି କରାଯାଏ। ରୋଡ଼ରେ accident ହେଲେ ଅନେକ ଲୋକ ସେଠି ଦେଖିବା ପାଇଁ ଆସିବେ, ଆଉ driver ଖସି ପଳାଇବା ପାଇଁ ଚେଷ୍ଟା କଲେ ହୁଏତ ଲୋକମାନଙ୍କ ହାତରେ ଧରା ବି ପଡ଼ିଯାଇପାରେ। ତା ଛଡ଼ା ସେଠି CCTV camera ବି ଲାଗିଛି, ଗାଡ଼ି number ଆରାମରେ ମିଳିଯିବ। ଆଉ ମୁଁ ଫସିଛି madam.
ଶୁଣନ୍ତୁ, ମୁଁ ଆପଣଙ୍କୁ case ସମ୍ଭାଳିବା ପାଇଁ ଟଙ୍କା ଦେବି।
ନାଇଁ ନାଇଁ madam, I am sorry. ଚାକିରି ରହିଲେ ଆଗକୁ ମୁଁ ଅନେକ କାମ କରିପାରିବି, ହେଲେ ଆପଣ ଯାହା କହୁଛନ୍ତି ସେଥିରେ ଚାକିରି ତ ଯିବ ଯିବ, ତା ଛଡ଼ା jail ବି ହେଇଯିବ। ମୁଁ ପାରିବିନି, ମୁଁ ଆସୁଛି।